କାନ୍ଦୁଛୁ? ହେ ଭଗବାନ, ସତରେ କାନ୍ଦୁଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଠାକୁରଙ୍କୁ ଟିକେ ବିଶ୍ୱାସ କରେନି। ଯେବେଠୁ ତା ବାପା ମରିଯାଇଛନ୍ତି, ସେ ଠାକୁରଙ୍କ ଉପରେ ବିଲିଭ୍ କରେନି, କାହିଁକିନା ସେ ତା ବାପାଙ୍କୁ ବହୁତ ଭଲ ପାଉଥିଲା। ଯେତେବେଳେ ତା ବାପାଙ୍କୁ ଠାକୁର ଛଡ଼େଇ ନେଇଗଲେ, ସେତେବେଳେ ଟିକେ ମାନେ ମନ୍ଦିର ଫନ୍ଦିର ଯାଏନି। ଯେତେବେଳେ ମୋ ସାଙ୍ଗରେ ମିଶିଲା, ମୁଁ ତାକୁ କହିଲି, ଦିନେ ନା ଦିନେ ସମସ୍ତେ ମରିବେ, କେବେ ଭଲ ଲୋକମାନେ ବଞ୍ଚିକି ରହିନାହାନ୍ତି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲ, ସକାଳୁ ସକାଳୁ ପିହୁ ହେରିକା କ'ଣ କରୁଛନ୍ତି, ବୋଉ ହେରିକା କ'ଣ କରୁଛନ୍ତି, ଚାଲ ମୁଁ ତମକୁ ଦେଖାଉଛି। ସକାଳୁ ସକାଳୁ ବୋଉ ଆମର ଚକୁଳି ପିଠା କଲାଣି। ଚକୁଳି ପିଠା। ଇଏ କ'ଣ ବୋଉ? ତା ଭାଇ ମଟର ତରକାରୀ କ'ଣ? ଓ, ପଡ଼ିଛି, ଗୋଳା ହେଇନି କ'ଣ ବୋଧେ। ଓହୋ, ସକାଳୁ ସକାଳୁ ବୋଉ ଉଠିକି ମଟର ତରକାରୀ, ଚକୁଳି ପିଠା କରିସାରିଲାଣି। ମୁଁ ମାର୍କେଟରୁ ନେଇ ପଳେଇ ଆସେ, ଖାଇବି। ଆଉ ଗୋଡ଼ୁ ତାର ବସିକି ଖାଇଲେ। ପିଉ, ଚାବିଟା ଆଣିବ, ଗାଡ଼ି ଚାବି। ମାର୍କେଟରୁ ପଳେଇ ଆସେ। ମୁଁ ଯେଉଁ କହୁଥିଲି, ଯେଉଁ ଆମ ଠାକୁରଙ୍କ ପାଇଁ ଯେଉଁ ଆସିଥିଲା, ଯେଉଁ ଠାକୁରଙ୍କ ସିଂହାସନଟା, ସେଠି ଛିଟ ଫିଟ ସବୁ ମାନେ ଯାହା ଦରକାର ସବୁ କାଲି ରାତିରେ ସବୁ ଆସିନଥିଲା, ସେ ଜିନିଷ ସବୁ ଆସିବ। ଆଉ ଠାକୁର ବାସ୍ ବଢ଼ିଆ ସେ ସଜା ହେଇକି ରହିବେ। ବାସ୍, ମୁଁ ଜଲ୍ଦି ଜଲ୍ଦି ପଙ୍କଳ ଯାଇକି ନେଇ ଆସେ। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସବୁ ଦେଖେଇବି। ଆଇଲା ଚାବି ଦିଅ। ଖାଇବାକୁ ନେଇ ପଳେଇ ଆଇଲା ମଟର ଆଉ ମଟର ତରକାରୀ ଆଉ ଚକୁଳି। କୋଉଟା ଏଇଟା? ମାର୍କେଟରୁ ଏବେ ଫୁଲମାଳ ଆଉ ଛିଟ ହେରିକା ନେଇକି ପଳେଇ ଆସିଲି। ଖାଇଦେଇ ସାରେ, ଡେକୋରେସନ୍ ହେବାକୁ ଦେଖେଇବି।
ଠାକୁର ଯୋଉ ପୁଛା ହଉଛନ୍ତି, ପୁଛିଲେ ଚଳିବ?
ସେ ପକେଇବୁ ଅଲରେଡ଼ି।
ମୁଁ କହିଲି ବୋଧେ ଖାଲି ଛିଟରେ ହିଁ ପୁଛା ହଉଛି।
ମଟର ବଢ଼ିଆ ହେଇଛି। ଚକୁଳି ପିଠା ମଟର ତରକାରୀ ମାନେ ମୋର ପୁରା ବେଷ୍ଟ।
ନୂଆ ଅଛି।
ଖାଇବୁ? ବାଘ ଖାଇନେବୁ।
ଗଙ୍ଗା ପାଣି ଛିଞ୍ଚା ହବ।
ସେ କ'ଣ ହଉଛି? ଓ, ତା ପୋଛା ହବ।
ଘରକୁ ଠାକୁର ଆସିବେ।
ଏଠି ଯିବନି।
ଯିବ ବା, କଣେଇ ଦିଅ, କଣେଇ ଦିଅ ଟିକେ। ତମେ ଏକିଟିଆ ତ ଭାଇ ଟିକେ କହିଲ ଧରିଥାନ୍ତ ନହେଲେ। ଭାଇ ଡାକୁନ ଟିକେ।
ରାଜା କହିଲା ପାରିବନି।
ଆଉ ପାରିବେନି କଣ? ସେ ଏକିଟିଆ ପାରିବେନି ନା ଆଉ। ଓହୋ, ବାଜୁଛି। ଓ ଭାଇ, ବାଜୁଛି ବା ଚାଳ। ରୁହ ରୁହ ରୁହ, ସେପଟୁ ଧଇଲ।
ଏଟା ଟିକେ ଅସନା ହେଇଗଲା ବାଜିକି। ଏଟା ସଫାସଫି ହେଇସାରିଲା ପରେ ଭିତରେ ଯାଇକି ସଜା ହବ। ବହେ ଓଜନ ନା। ଏଇଠି ସବୁ ମାନେ ପୋଛା ପୋଛି ଅଲରେଡ଼ି ସରିଗଲାଣି। ଏଇ ଯେଉଁ ଆମ ଠାକୁର ଖଟୁଲିରେ ଅଛନ୍ତି, କାହିଁକିନା ଏଇ ଖଟୁଲି ଟିକେ ଭାଙ୍ଗିଗଲାଣି, ଛୋଟ ବି ହେଉଛି ଠାକୁର, ତା ଉପରେ ଠାକୁରଙ୍କ ଉପରେ ଠାକୁର ରହୁଛନ୍ତି। ଏ ମା ଲକ୍ଷ୍ମୀ ହେରିକା ଯେତିକ ଠାକୁର ସବୁ ଆରି ଭିତରେ ରହିଯିବେ। ଇଏ ତ ତାର ତ ସଜଡ଼ା ସଜେଇ ଚଲେଇଛି। ମୁଁ ଯାଉଛି ଗାଧେଇ ପଡ଼ି ଆସେ। ସେ କ'ଣ କରୁଛି କରିଥାଉ, ଆଉ ମୁଁ ଯାଉଛି ଗାଧେଇ ପଡ଼ି ଆସେ। ରେଡ଼ି ଖାଇଲି। ଆଉ ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ମୁଁ କହୁଥିଲି ଯେମିତି ପିହୁ ଠାକୁର ଘରେ ପୂଜା କରିଥାଉ, ମୁଁ ଟିକେ ଗାଧେଇ ପଡ଼ି ଆସେ। ପିହୁ ସେ କ'ଣ ଠାକୁର ପୂଜା କୋଉ ଯାଏଁ କ'ଣ କଲାଣି, କୋଉ ଯାଏଁ କ'ଣ ସବୁ ସରିଲାଣି, ଆପଣମାନଙ୍କୁ ଚାଲ ଦେଖାଉଛି। ଚାଲ, କ'ଣ କରୁଛି ଚାଲ ଦେଖିବା। ପିହୁ, କ'ଣ କରୁଛ? ରେଡ଼ି। ଆରେ, ଏ ସବୁ ଓହ୍ଲେଇକି ସବୁ ପୋଛା ପୋଛା ସରିଗଲାଣି। ହାଁ, କ'ଣ କାନ୍ଦୁଛ ନା କ'ଣ? ହାଁ, ଆରେ ଠାକୁରଙ୍କୁ ପୋଛି ପୋଛି ନିଜେ କାନ୍ଦିଲେ ନା କ'ଣ? ହାଁ, ଆଉ କ'ଣ ହେଇଛି? ଭାରି ଇମୋସନାଲ ଲୋକଟା। ତାକୁ ନାଇଁ, ସତ କଥା କହିବାକୁ ଗଲେ ମାନେ ତାକୁ ହିଁ ଭଲ ଲାଗିଲାନି ଗୋଟେ ଜିନିଷଟା। ଆମର ତ ଚେଞ୍ଜ ହବାର ଥିଲା, ଦିନେ ନା ଦିନେ ଚେଞ୍ଜ ହେଇଥାନ୍ତା। ସେ ମାନେ ଭାଙ୍ଗି ଯାଇଥିଲା ନା, ଠାକୁର ତା ଉପରେ ଉପରେ ରହୁଥିଲେ। ସେ କହିଲା, ନା ନା, ଆମେ ତ କେତେ କ'ଣ କରୁଛେ, ଗୋଟେ ଠାକୁର ମାନେ ଯୋଉ ଠାକୁରଙ୍କ ଗୋଟେ ଖଟୁଲି ଆଣିପାରିବେନି, ମାନେ ସିଂହାସନଟା। ଅନଲାଇନରେ ଦେଖିଲୁ, ଅନଲାଇନରେ ଆମେ କହିଲୁ ଜିନିଷଟା ଭଲ ମିଳିବନି। ଡାଇରେକ୍ଟ ଦୋକାନ, ଫର୍ଣ୍ଣିଚର ଦୋକାନ ଗଲୁ, ଅର୍ଡ଼ର ଦେଇକି ଆସିଲୁ। ଆଉ ତାକୁ ତ ବହୁତ ଭଲ ଲାଗେ। ସେ ତ ଆମେ ଛୋଟବେଳୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଠାକୁରଙ୍କୁ ଟିକେ ବିଶ୍ୱାସ କରେନି। ଯେବେଠୁ ତା ବାପା ମରିଯାଇଛନ୍ତି, ସେ ଠାକୁରଙ୍କ ଉପରେ ବିଲିଭ୍ କରେନି, କାହିଁକିନା ସେ ତା ବାପାଙ୍କୁ ବହୁତ ଭଲ ପାଉଥିଲା। ଯେତେବେଳେ ତା ବାପାଙ୍କୁ ଠାକୁର ଛଡ଼େଇ ନେଇଗଲେ, ସେତେବେଳେ ଟିକେ ମାନେ ମନ୍ଦିର ଫନ୍ଦିର ଯାଏନି। ଯେତେବେଳେ ମୋ ସାଙ୍ଗରେ ମିଶିଲା, ମୁଁ ତାକୁ କହିଲି, ଦିନେ ନା ଦିନେ ସମସ୍ତେ ମରିବେ, କେବେ ଭଲ ଲୋକମାନେ ବଞ୍ଚିକି ରହିନାହାନ୍ତି। ସେଠୁ ଧୀରେ ଧୀରେ ବୁଝିଲା। ତାପରେ ମୋ ସାଙ୍ଗରେ ଠାକୁର ମନ୍ଦିର ଗଲା। ଆଉ ସେ ଏବେ ଏମିତି ଭଲ ପାଇଯାଇଛି, ମାନେ ଆସିକି ପହଞ୍ଚିଲା, କହିଲା ନା ଏଇଟା ଭଲ ଲାଗୁନି, ଇଏ କରୁନି। ତ ମନ୍ଦିର ଫନ୍ଦିର ସବୁ ମୋ ସାଙ୍ଗରେ ଯାଉଛି। ତାରି ପାଇଁ ହିଁ ଚେଞ୍ଜ ହେଇଛି। ଖଟୁଲି ଯେଉଁ ସିଂହାସନ ଆମର ଯେଉଁ ଭାଙ୍ଗି ଯାଇଥିଲା, ସେ ହିଁ ଚେଞ୍ଜ କଲା, ସେ ହିଁ ସବୁ ଠିକ୍ କଲା, ସେ ହିଁ ମାନେ ପୁରା କହିଲା ଏଇଗୁଟା ହିଁ ନବା, ଏଇଗୁଟା ନବା। ତାରି ପସନ୍ଦର ଜିନିଷ ହେଇଛି, ସେ ସବୁ ସଜଉଛି। ଟିକେ ଇମୋସନାଲ ହେଇଯାଉଛି ଆଉ ଇମୋସନାଲ ଲୋକଟା।
ସବୁବେଳେ କଣ କହିଲ?
ଠାକୁର ସେ ଯେମିତି ରୁହନ୍ତି, ଠାକୁର ସେମିତି ରଖନ୍ତୁ। ସେ ଚାଳ ଘର ରହିଲେ ଠାକୁର ଚାଳ ଘର ରଖନ୍ତୁ। ମୁଁ ମାନୁନି, ଚାଳ ଘର ମୁଁ ରଖିଛି, କିନ୍ତୁ ମୁଁ ମାନେ ତାଙ୍କ ପ୍ରତି ମାନେ ଯୋଉ କୁହନ୍ତି ନା।
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ମୁଁ ତାଙ୍କୁ ଆଗେ ଭଲ ରଖିଦେବି, ସିଏ ତ ଚାହିଁବେ।
ଛାଡ଼, ଆମ ଦୁଃଖ ତ କେବେ ଦୂର ହବ ଆମେ ଜାଣିନୁ।
ମୁଁ କିଛି ସ୍ୱାର୍ଥ ରଖିକି ପୂଜା କରୁନି, ବାସ୍ ଏତିକି ମାଗିଛି କି ମୁଁ ଆଗେ ତମକୁ ଭଲ ରଖିଲି, ତମେ ମତେ ଭଲ ରଖିବ।
ଦେଖାଯାଉ କହୁଛନ୍ତି। ଠାକୁର ଏମିତି ସଜା ହେଇଯାଇଛନ୍ତି। ଉପରେ ବୋଧେ ସବୁ ଯୋଉ ଭାଗବତ ଭଳିଆ ରହିଗଲେ, ଉପରେ ଭାଗବତ ଭଳିଆ ରହିଯାଇଛନ୍ତି। ଆଉ ଏଠି ମା ଲକ୍ଷ୍ମୀ। ଆଉ ଏଟା ଲାଇନ୍ ଟିକେ ଦେଇଦେବା, ଭଲ ଦେଖାଯାଉନି ପୁରା। ମୁଁ ଲାଇନ୍ଟା ଦେଇ ଦେଇ ପଳେଇ ଆସିଲି। ଏବେ ଟିକେ ଠାକୁରଙ୍କ ଯେଉଁ ସଜା ହେଇଛି କ୍ଲିଅର ଦେଖାଯିବ। ଏଠି ଆମ ଭାଗବତ ରହିଲେ, ଇଏ ମା ଲକ୍ଷ୍ମୀ। ଏପଟେ ତ ଆମର ରାମେଶ୍ୱରମ ଯେଉଁ ଏ ରାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଉପରେ ଅଛନ୍ତି ନାରାୟଣ ଆଉ ଲକ୍ଷ୍ମୀ। ଆଉ ତଳେ ତ ସବୁ ଦେବାଦେବୀ ଅଛନ୍ତି। ଏମିତି ସଜେଇଛି। ଟୋଟାଲ୍ ଫାଇନାଲ୍ ସଜାଟା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଖଟୁଲିଟା ହେଉଛି ଆମର ଭାଙ୍ଗି ଯାଇଛି ନା, ଏଇଟା ଆମର ବାହାରି ଯିବ। ଏଟା ବି ଛୋଟ ହେଉଥିଲା, ଠାକୁର ତା ଉପରେ ଉପରେ ରହୁଥିଲେ। ଏଠି ଟିକେ ସ୍ପେସ୍ ମିଳିବ। ଏଟା ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ଦେଉଛି। ସଜା ହେଇଯାଉ, ପୁରା ମୁଁ କ୍ଲିଅର ଦେଖାଉଛି। ଆରେ କ'ଣ ଏବେ କାନ୍ଦୁଛୁ ନା କ'ଣ? ଏବେ କାନ୍ଦୁଛୁ? ହେ ଭଗବାନ, ସତରେ କାନ୍ଦୁଛି। କାନ୍ଦ ନା ଏବେ। ଏ ମୋ ଲୋକଟା ନା, ସେଠି କହୁଛି ଭଲ ପାଇଗଲାଣି ବହୁତ ଠାକୁରଙ୍କୁ। ସକାଳୁ ସେ ଖାଇନି। ବିଶ୍ୱାସ କରିବେ, ଯେଉଁ ପିଲା ନ ଖାଇକି ରହିପାରେନି, ଆମେ ଝଗଡ଼ା କରିଦେବ ନ ଖାଇଦେଲେ, କିନ୍ତୁ ସେ ପିଲା ଆଜି ଖାଇନି, ଟୋଟାଲି ସକାଳୁ କିଛି ଖାଇନି। ଆପଣମାନେ ତ ଦେଖୁଥିଲେ, ମୁଁ ମୋତେ ଭୋକ କଲା। ଆଉ ଗୋଟେ ଜିନିଷ ମୋତେ ଟିକେ ଭଲ ଲାଗେ ଚକୁଳି ପିଠା, ମଟର ତରକାରୀ। ମୋତେ ଭୋକ ବି ହେଉଥିଲା, ମୁଁ ଖାଇଦେଲି। ସେ ଟୋଟାଲି ଖାଇନି। ଦେଖ, ଟୋଟାଲି ଇମୋସନାଲ୍ ହେଇଯାଇଛି। ଭୋକ ହେଲାଣି ଜୋରେ? ଭୋକ ହେଇନି? ହଁ, ଭୋକ ହେଲାଣି। ଆଉ ସଜାସଜି କରିଦେଉ, ଦେଖାଯାଉ ଭଗବାନ କେବେ କ'ଣ ଦୁଃଖ ନେବେ, ଆମେ ତ ଜାଣିନୁ। ଆମେ ଆମର କର୍ମ କରି ଚାଲିବା, ଯାହା ହବ। ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ, ଆରେ ମୁଁ ଏତେ ଦାଢ଼ି ଫାଢ଼ି କାହିଁ ରଖିଦେଇଛି, କ'ଣ କରୁଛି? ଆକ୍ଚୁଆଲି ଆମର ଗୋଟେ ସୁଟ୍ ପ୍ଲାନ୍ ଥିଲା କି ଏମିତି ଗୋଟେ ସୁଟ୍ ପ୍ଲାନ୍ ଥିଲା, ସେଥିପାଇଁ ଦାଢ଼ି ଦରକାର ରହୁଥିଲା। ସେଥିପାଇଁ ସୁଟ୍ ଆମର କ୍ୟାନସେଲ୍ ହେଇଗଲା କିଛି ପ୍ରୋବ୍ଲେମ୍ ପାଇଁ। ଛାଡ଼, ଆଉ ଦାଢ଼ି ଫାଢ଼ି ସବୁ କାଟିଦେଇ କ୍ଲିନ୍ ହେଇଯିବି, ଦେଖିବା। ଆଉ ମୋତେ ଏମିତି ଠାକୁରଙ୍କ ବରାଦ ଥିଲା ଏଠି ସବୁ ଆସିବାର। ଠାକୁରଙ୍କ ଦଶହରା ଦିନ ଆମର ଏଇଟା ଆସିବାର ପ୍ଲାନ୍ ଥିଲା, ଦଶହରା ଦିନ ହିଁ ଆସିଲା। ଆଉ ତା ସେଦିନ ତ ରାତି ହେଇଗଲା ନା, ପୂଜା ପୂଜି ସରିଗଲା, ଆଉ ଠାକୁରଙ୍କୁ କାଢ଼ିବା କଥା ନୁହଁ। ସବୁ ସକାଳୁ ସକାଳୁ ଆରେଞ୍ଜମେଣ୍ଟ ଆରମ୍ଭ ହେଇଗଲା, ରେଡ଼ି। ଠାକୁରଙ୍କୁ ପିହୁ ଟୋଟାଲି ଭଲସେ ସଜେଇ ଦଉ, ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ମୁଁ ଠାକୁରଙ୍କ ପାଖରୁ ମାଳ ଫାଳ ସବୁ ନେଇ ଆସିଛି। ମାଳ ହରିକା ଆସିନି କି? ଆଇଛି ଏଇଠି। ମୁଁ ଠାକୁରଙ୍କ ପାଇଁ ଏଇଠି କୁସୁମ ମାଳ ନେଇକି ଆସିଛି। ପୁରା ସଜା ହବ ଏଇଟା। ସରିଗଲା ପରେ, ଟୋଟାଲି ଭଲସେ ସଜା ହେଇ ସାରିଲା ପରେ ମାଳ ଫାଳ ଟଙ୍ଗେଇକିନା ମୁଁ ଦେଖେଇବି ଆମର କ'ଣ କେମିତି ସଜା ହେଇଛି। ହେଲା, ଆପଣ ଖାଲି ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଇଛି?
ହେଇଗଲା।
ହେଇଗଲା, ସବୁ ସରିଗଲା।
ଏଇ ଫଟୋ, ଗୋଟାଏ ଫଟୋ ଖାଲି ରହିଲା।
ହୁଁ, ତାକୁ ସଜେଇ ଦିଅ ଭଲସେ ଟିକେ। ଆଉ ଏଠି ଟିକେ ଚିତା ପଡ଼ିଯିବ ଠାକୁରଙ୍କର ଯୋଉ ରଙ୍ଗୋଲି। ତ ଠାକୁର ତ ଏମିତି ସଜା ହେଇଛନ୍ତି, ଟୋଟାଲି ଫାଇନାଲ ହେଇଯାଉ, ଆଉ ଆପଣଙ୍କୁ ଦେଖାଉଛି କ'ଣ କେମିତି।
ସବୁବେଳେ ଗୁରୁବାର ରଙ୍ଗୋଲି କରିବା ହେଲା।
ରେଡ଼ି। ଇଏ ଭଲ ଲାଗୁଛି ବା, ସରେଇ ଦିଅ। ମୋର ସଜାସଜି ସରିଗଲାଣି, ଏ ରଙ୍ଗୋଲି ପକେଇ ଦେଇଛି। ବୋ, କେମିତି ଲାଗୁଛି? ଆଡ଼ୁ ଟିକେ ଆସୁନୁ, ଏଇଠିକି ଆସୁନୁ, ଦେଖ ଟିକେ।
କୋଉଠି ଗୋଡ଼?
କେମିତି ଲାଗୁଛି କହ। ରେଡି ନା ନାଇଁ? ରେଡି। ମା ଲକ୍ଷ୍ମୀ ପୁରା ଉପରେ ରହିଲେ, ଆଉ ସେପଟେ ଆମର ତ ଭାଗବତ ଗାଦି ଯୋଉ ଅଛନ୍ତି। ହଁ, ମଝିକି ରହିଲା ନା। ରେଡି ତ? ଆଉ ତା ଉପରୁ ସବୁ ଭୋଗ ହେରିକା ରହିଯିବ। ଏଇଠି ଗୋଟେ ରଙ୍ଗୋଲି ପକେଇଦେଲେ, କାହିଁକିନା ଆମ ଘରକୁ ଠାକୁର ମାନେ ଫାଷ୍ଟ ସଜେଇଲା ନା ଖଟୁଲିରୁ, ଏ ଖଟୁଲିରୁ କାଢିକି ନା ସଜା ସରିଗଲା, ରେଡି। ଠାକୁର ଆମର ବହୁତ ଭଲ ଜାଗାରେ ବସିଲେ, ରେଡି। ଘର ଫାଇନାଲି ଦୀପ ଲିଭି ଯାଉଛି।
ପବନ ହଉଛି ତ।
ଫାଇନାଲି ଠାକୁର ପୂଜା ସରିଗଲା। ଏଥର ଖୁସି? ହେଁ?
ବହୁତ।
ଏର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଟିକେ ଟିକେ ପଇସା ପତ୍ର ହେଇଯାଉ, ଆମେ ଗୋଟେ ଭଲ ସିଂହାସନ ଆଣିବା। ଫାଇନାଲି ଆସିଗଲା। ଆଉ ତାର ଇଚ୍ଛା ଥିଲା କ'ଣ, ଦଶହରା ଦିନ ହିଁ ଆସିବ। ଦଶହରା ଦିନ ରାତିରେ ଯେମିତି ଥିଲା ଆସିଛି, କିନ୍ତୁ ଆଜି ସଜା ହେଇକି ଥୁଆ ହେଇଗଲା।
ପୂଜା ହେଲା ଆଉ।
ରେଡ଼ି। ଆମର ଏ ସିଂହାସନ ଆଉ ଠାକୁର ସଜା କେମିତି ଲାଗିଛି, ଟିକେ ଲଭଲି କମେଣ୍ଟ କରିକି ଜଣେଇବେ। ଆମକୁ ଟିକେ ଆଶୀର୍ବାଦ କରିବେ ନା କ'ଣ, ଆମେ କେମିତି ଟିକେ ଆଗକୁ ଯାଉ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଉ ଆଉ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଥାଉ। ସବୁ କାମ ସରେଇକି ପିଉ ଆସିଗଲା। ହେଇଥିଲା ଆଜି ମଟର ତରକାରୀ ହେଇଥିଲା, ପିଠା ହେଇଥିଲା। ସେ ସକାଳୁ ଜମା ଖାଇନଥିଲା। ଆଉ ତା ସକାଳଟା ହେଉଛି କେତେଟା? 12:30। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆଜି, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ନା ଆଗରୁ ଖାଇଛି? ସବୁବେଳେ ଭାଇ ଚିଲେଇ ଦେବ ହେଲା କି, କିନ୍ତୁ ଆଜି ଗୋଟେ ଠାକୁରଙ୍କ ଜିନିଷ, ଆଉ ସେ କହିଥିଲା ବୋଲି, ତାରି ଇଚ୍ଛା ଅନୁସାରେ ଆଇଛି ବୋଲି ସେ ଏତେବେଳେ ଯାକେ ଅପେକ୍ଷା କରିକି ଅଛି। ଭଗବାନ! ହଉ, ଖାଇଦିଅ। ମଟର ତରକାରୀ ଭଲ ହେଇଛି, ଭଲ ହେଇଛି ନା? ବୋଉ ବସିକି ଚକୁଳି କରୁଛି।
ମାସକୁ 2 ଥର ଖଣ୍ଡେ।
ଆମର ଏଟାକୁ ମୁଁ ଯୋଉ କହେ କ'ଣ, ଏ କ'ଣ ଆମର ହଉଛି କହ?
ଦେଶୀ ପିଜା, ପିଜା ଦୋସା ନୁହେଁ।
ସତ କଥା, ଏଟା ଆମ ପାଇଁ ହଉଛି ଦେଶୀ ପିଜା। ପିଜା ଯେମିତି ଖାଇବେ ମାନେ ଟିକେ ଡିଫରେଣ୍ଟ ଲାଗିବ, କିନ୍ତୁ ଆମ ଘରେ ଚକୁଳି ମାନେ ବଘରା ଚକୁଳି, ଆକୁ ଆମେ ବଘରା ଚକୁଳି କହୁ, କିନ୍ତୁ ମୁଁ ଗୋଟେ ଦେଶୀ ପିଜା କହେ, ପୁରା ସେମିତି ଲାଗିବ। ପୁରା ଟମାଟର ଫମାଟର ପଡ଼ିକି ପୁରା ବହୁତ ବଢ଼ିଆ ସେ କରେ।
କଲା ବେଳକୁ କହିବେ।
କଣଟା କଣଟା?
ଭୂଷଣ କହିଥିଲା ଆଣିନଥାନ୍ତେ।
ଭୂଷଣ ପଡ଼ିନି, ଭୂଷଣ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ କରିସାରିଲାଣି, ଏତିକି ଇଚ୍ଛା ହବ। ଏ ତ ଗୋଟେ କରିସାରିଲାଣି, ଆଉ ପୁରା ଗରମ ଗରମ ଖାଇଦବା ଆଉ। ରେଡ଼ି ବୋଉ, ଦିଅ। ଆସିଗଲା ପୁରା ଗରମ ଗରମ ଆମ ଦେଶୀ ପିଜାଟା।
କେମିତି ହଉଛି ଟିକେ ଦେଖେଇ ଦିଅ ସେଠି ବୋଉ।
ଏଇଠି ପିଉ ବସି। ଏଇଟା ପଡ଼ିଲା ଆମର ଫାଷ୍ଟ କ'ଣ?
ତେଲ।
ପିଆଜ ପଡ଼ିଗଲା, ତେଲ ପଡ଼ିଗଲା, ତାପରେ ପିଆଜ, ଟମାଟର, ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ତାପରେ ଭୃଷଙ୍ଗ ପତ୍ର ବଢ଼ିଆ ନାହିଁ, କେତେଟା ଜିନିଷ ଏକ୍ସଟ୍ରା ନାହିଁ, କିନ୍ତୁ ତଥାପି ବଢ଼ିଆ ଲାଗୁଛି। ଏଟାକୁ ମାନେ ପୁରା ଅଲଗା ପ୍ରକାର ଲାଗିବ। ଆଉ ଖାଲି ଏମିତି ଲଙ୍କା ଲୁଣ ଟିକେ ଥବ। ଯେଉଁମାନେ ପିଜା ଖାଇଛନ୍ତି, ଆକୁ ଥରେ ଟେଷ୍ଟ କରିବେ ତ ପିଜା 250 ଟଙ୍କା ଦେଇକି କାହିଁ ଖାଇବି, ଏଠି 30 ଟଙ୍କା ନେଇ ନ ଖାଇବି। ବଢ଼ିଆ ହେଇଛି। ବୋଉ ସେଠି ଚକୁଳି କରିବାରେ ବ୍ୟସ୍ତ। ବୋଉ ସେଠି ଚକୁଳି କରିକି ଦଉଛି, ଇଏ ବସିକି ଏଠି ଖାଉଛି, ମୁଁ ବି ଖାଉଛି। ମୋ ବୋଉ ବସିକି ଆମର ସ୍ପେଶାଲ ଚକୁଳି କରିକି ଦଉଛି ଆମକୁ, ଆଉ ନା କ'ଣ? ତା ସରିଗଲା ହିଁ।
ପୁଅ ଖାଇନି।
ଆରେ, ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଆଡ଼୍ କରିନଥିଲୁ, ସେଟା ହେଉଛି ଆମର କ'ଣ, ଚିଲି ସକ୍ସ। ମୁଁ ବି ଟିକେ ନେଇଯାଇଛି। ତାର ବି ଚିଲି ସକ୍ସ ତ ପ୍ରିୟ ଜାଣିଥିବ, ରୁଟିରେ ତ ମଡ଼େଇ ଖାଉଛି, ଆଉ ଚକୁଳି କ'ଣ। ଏଠି ବୋଉ ସେଠି କରିବାରେ ବ୍ୟସ୍ତ, ବଡ଼ ବି ସେପଟେ ଚକୁଳି କରୁଛି, ରାଜା ଏପଟେ ବସିକି ଠିଆ ହେଇ ଖାଉଛନ୍ତି।
ଭାଇ ୟା ଭାଇ କେତେଟା ପଇଲା ଏଇଟା?
ତିନିଟା, ଆହୁରି ତିନିଟା।
ତା 22। ଏବେ ଏଠି ଖାଇବା ଚାଲିଛି। ବୋଉ ଏମିତି ଗୋଟେ ଗୋଟେ କରିକି ଦଉଛି, ଆମେ ଗୋଟେ ଗୋଟେ ଖାଉଛୁ। ଆଉ ବୋଉ ବସିକି ଗୋଟେ ଗୋଟେ କରିକି ଦିଏ, ସବୁବେଳେ ମସ୍ତ ଲାଗେ। ବୋଉ ବି ତାର, ବୋଉ ତାର ଗୋଟେ କଣ୍ଟିନ୍ୟୁ ଗୋଟେ ଗୋଟେ କରିକି ଦିଏ। ଇଏ ମହାରାଣୀ ବସିକି ତାଙ୍କର ଚଲେଇଛନ୍ତି। ଓଜନ କରିବୁ ଯା, ବସି ଖାଇବ, ମୁଁ ବସି ଖାଇବି, ସେ ବସି ଖାଇବ। ବୋଉ ତାର କଣ୍ଟିନ୍ୟୁ ତାର ଚଲେଇଛି। ଦେଖ, ତାକୁ ରାଜାଇ ଆଜି ମାରିଥିଲା ବୋଲି ଆମ ବାଘ ମାନେ ରାଜାଇ ହାତରୁ ଜମା ଖାଉନି, ଜମା ଖାଉନି। ଦେଖିବା, ମୁଁ ଦେଲେ ଖାଇବ? ଦେଖିବା, ମୁଁ ତ ତାକୁ ମାରିନି। ନେ ନେ, ଜମା ରାଗିଯିବା, ନେ ବା ତାକୁ। ସେ ସେଠି ଗୋଟେ ଗାତ ଖୋଳି ଦେଇଥିଲା ବଡଟା, ଗୋଟେ ବଡ ଗାତଟା ଖୋଳି ଦେଇଥିଲା ରାଜା, ସେଥିପାଇଁ ତାକୁ ମାରିଥିଲା। ସେ ଟୋଟାଲି ଖାଉନି।
ମୁହଁ ବୁଲେଇ ଦଉଛି।
ନା, ତମେ
ରୁହ ବା, ତମେ ଚଢି ଯାଉଛ କଣ?
ନେବି ନଉନୁ।
ଖା।
ଏଇନା ଦେଖ, କେହି ଦେଲେ ଖାଇଲେନି, ମୁଁ ଦେବି ଖାଇଲେ।
ଓ ଭାଇ!
ତା ମନରେ ତମେ ବି ସେଥିରେ ମାଇଲେ, ତମେ କୁଆଡେ ଯାଇଥିଲ?
ମୁଁ ବା ଘରେ ଶୋଇଥିଲି।
କଣ?
କଣ ହେଲା କଣ?
ନାଇଁ କିଛି।
ଇଏ ଖାଇଲା ନେ।
ହେଲା କଣ ରାଜା ସେମିତି କଣ?
ନେ, ରାଜେଇ ଖାଇଥିଲା ନା, ପିଉ ଧରି ଦେଇଥାନ୍ତା। ଖା।
ଭାଇ ଦେଲେ।
ଭାଇ, ଓ ଭାଇ, ତାକୁ ମାନେ ତାକୁ ମାରିଥିଲେ ବିଲି ରାଜା ତାକୁ ଆଉଁସି ଦଉଛି। ଖା।
ଗୋଡ ଟେକୁଛ ନା, ସେଇଠି ମାରିଥିଲ।
ସେ ଗୋଡ଼ରେ ଦେଖିକି ଦେଖାଉଛି ତାକୁ। ମାନେ ସେ ଗୋଟେ ବଡ ଗାତଟା ଖୋଳି ଦେଇଥିଲା ରାଜା, ତାକୁ ମାନେ ଭଡୁକିନା ଗୋଟେ ପାର ପକେଇଲା କି ଏତିକି ଆଉ ଖୋଳିବୁନି। କାହିଁକିନା ସାଢେ ଆଡେ ବୁଲିକି ବସିଲା ତ ଖାଇବାକୁ ଦେଲେ ଜମା ଖାଉନି। ଭଗବାନ, ଖା।
ମାନେ ମୁହଁ ବୁଲେଇ ଦେଲା ଜାଣିଛ ଭାଇ, ଏମିତି ଦେଲେ ଏମିତି ମୁହଁ ବୁଲେଇ ଦେଲା। ମାନେ ଖାଇବା ଦେଖିବ ମାନେ ଝାମ୍ପି ଦିଏ।
ବୁଝିଲୁ, ଗୋଟେ ଜମା ଖାଉନଥିଲା ବା କା। ହଁ, ତାପରେ ସମୟ ଦେଲେ ଖାଉଛି। ହଁ, କଣ ହେଲା, କଣ ହେଲା?
ରୁଷିଲା ପୁଅର ବାଣ୍ଟ ବହୁତ ପିହୁ ଦିଏ। ଆଜି ମୁଢି ନେଇଦେ, ପିଠା ନେଇଦେ, ଚଲେଇଛି ସେ।
ହଁ, ସେ ଦେଖିଲା ରାଗିଛି, ତାକୁ ଟିକେ ଦବା ଆଉ। ଏତେ ରାଗି, ମାନେ ପୁରା ଅଭିମାନରେ ଶୋଇଛି, ମତେ କାହିଁକି ମାଇଲ?
ଟିକେ ହେଲା, ଟିକେ ପରିବର୍ତ୍ତନ।
ମାନେ ସେ କହୁଛି ମତେ ଆଉ ମାର ନା।